ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ମହାନଗର ନିଗମରେ କାଉନସିଲ ବୈଠକ ଅନୁଷ୍ଠିତ। ବୈଠକରେ ବିଜୁ ଯୁବ ବାହିନୀର ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ସମସ୍ତ କର୍ପୋରେଟର। ରାଜ୍ୟ ସରକାରଙ୍କ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଡିଏସ୍ଓର ଧିକ୍କାର ଦିବସ ପାଳିତ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁନଃ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ଡିଏସ୍ଓ। ମାନବାଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ନିୟୋଜିତ ଡାକ୍ତର କାର୍ଯ୍ୟ କରୁନଥିବା ଅଭିଯୋଗ କରି ଘଣ୍ଟ ବାଡ଼େଇଛି ମଞ୍ଚ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମିଶନ ନୂଆ ଓଡ଼ିଶା ଯୁବ କର୍ମଶାଳା କାର୍ଯ୍ୟକ୍ରମ ଆୟୋଜିତ। ଦଳୀୟ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୁବକର୍ମୀଙ୍କ ଅବଦାନକୁ ଗୁରୁତ୍ୱ ଦେଲା ଦଳ।